ତତ୍ ତ୍ୱମ୍ ଅସି, ତତ୍ ତ୍ୱମ୍ ଅସି, ସିଏ ତୁମେ ଅଟ। ଉପନିଷଦରେ ସେ ଏହି ଶବ୍ଦଗୁଡ଼ିକୁ ପଢ଼ିଥିଲେ, କେତେଥର ଶୁଣିଥିଲେ ଓ ଦୋହରାଇଥିଲେ। କିନ୍ତୁ ଯେବେ ମହର୍ଷି ରମଣ ସେହି ଶବ୍ଦଗୁଡ଼ିକୁ କହିଲେ ତ ତାଙ୍କ ପାଇଁ ତାହା ଏକ ଅନୁଭବର ରୂପ ନେଲା। ମହର୍ଷି ରମଣ କହିଲେ, ଯଦି ଆମେ ଶାନ୍ତ ହୋଇପାରିବା ଓ ଭିତରେ ଗୁଞ୍ଜରିତ ହେଉଥିବା ଶବ୍ଦ ଓ ଧ୍ୱନିଗୁଡ଼ିକୁ ଶୂନ୍ୟ କରିପାରିବା, ତେବେ ଜୀବନରେ ଯିଏ ସର୍ବାଧିକ ଆଧାରଭୂତ ତାର ଦର୍ଶନ ହୋଇପାରିବ। ତାହାହେଲେ ତତ୍ ତ୍ୱମ୍ ଅସିରେ ନିହିତ ଅର୍ଥର ଅନୁଭୂତି ହୋଇପାରିବ। ଏହି ଅନୁଭୂତି ପାଇଁ ଶାନ୍ତି ଦରକାର। ଶାନ୍ତି ବିନା ଏହା ଅସମ୍ଭବ। ପ୍ରତ୍ୟେକଙ୍କ ଭିତରେ, ପ୍ରତ୍ୟେକ ଶରୀରରେ ସେ ଲୁଚି ରହିଛି, ଯାହାର କୌଣସି ବିଶ୍ଳେଷଣ ନାହିଁ, ପଦ କିମ୍ବା ନାମ ନାହିଁ। ସେହି ଉପାଧି ଶୂନ୍ୟ ସତ୍ତା ତୁମେ ହିଁ ଅଟ। ସିଏ ତ ମନୁଷ୍ୟ ଶରୀରର ଝରକା ଦେଇ ବାହାରକୁ ଆସେ। ଯିଏ ଏହି ଅନୁଭୂତି ପାଇନାହିଁ, ସେ ଏହି ଅନୁଭୂତି ପାଇବା ଉଚିତ। ମହର୍ଷିଙ୍କର ଏହି ଆହ୍ୱାନକୁ ଶୁଣି ସେ କହିଲେ, ସେହି ଉପାଧି ଶୂନ୍ୟ ସତ୍ତା କିଏ? ଏହାପରେ ମହର୍ଷି ତାଙ୍କ ପାଖକୁ ଯାଇ ତାଙ୍କୁ ଜୋରରେ ଧରି ହଲାଇ ଦେଇ କହିଲେ, ତତ୍ ତ୍ୱମ୍ ଅସି, ତୁମେ ସିଏ। ମହର୍ଷିଙ୍କ ଏହି ଶବ୍ଦଗୁଡ଼ିକରେ କିଛି ବିଲକ୍ଷଣତା ଥିଲା। ଏହି ଶବ୍ଦଗୁଡ଼ିକ ଜୀବନ୍ତ ଥିଲା, ଜାଗ୍ରତ ଥିଲା। ତାଙ୍କର ସ୍ୱର ତାଙ୍କୁ ଚମକାଇ ଦେଲା, ଚକିତ କରିଦେଲା, ତାଙ୍କୁ ହଲାଇ ଦେଲା, ଚହଲାଇ ଦେଲା। ଆଉ ସେତେବେଳେ ହଠାତ୍ ଦ୍ୱାର ଖୋଲିଗଲା। ମହର୍ଷି କହୁଥିଲେ, ଭିତରକୁ ଦେଖ, ସେଠାରେ ଯିଏ ଅଛି ମୌନ ଓ ଶାନ୍ତ, ସିଏ ତୁମେ ହିଁ ଅଟ। ତାକୁ ଚିହ୍ନ। ତା ଭିତରେ ତୁମ ନିଜର ହିଁ ପରିଚୟ ଅଛି। ତାକୁ ଯିଏ ଚିହ୍ନି ପାରିଲା, ତା ପାଇଁ ସତ୍ୟର ସମସ୍ତ ଦ୍ୱାର ଖୋଲିଯାଏ। ମହର୍ଷି କହୁଥିଲେ, ପୂର୍ଣ୍ଣିମା ରାତ୍ରିରେ କୌଣସି ହ୍ରଦକୁ ଦେଖ। ଯଦି ହ୍ରଦଟି ତରଙ୍ଗହୀନ ହୋଇଥିବ, ତେବେ ଚନ୍ଦ୍ରମାଙ୍କ ପ୍ରତିବିମ୍ବ ପଡ଼ିବ। ମନ ଏହିପରି, ସେଥିରେ ତରଙ୍ଗ ଉଠୁନଥିଲେ ସତ୍ୟର ଅନୁଭୂତି ହୋଇଥାଏ। ଯାହାର ମନ ତରଙ୍ଗରେ ଢାଙ୍କି ହୋଇଥିବ, ସେ ନିଜ ହାତରେ ହିଁ ସତ୍ୟଠାରୁ ନିଜକୁ ଦୂର କରିଦେଇଥାଏ। ସତ୍ୟ ତ ସର୍ବଦା ନିକଟରେ ଥାଏ, କିନ୍ତୁ ନିଜର ଅଶାନ୍ତି କାରଣରୁ ଆମେ ସର୍ବଦା ତା'ର ନିକଟ ହୋଇନଥାଉ। ମହର୍ଷିଙ୍କର ଏହି ଉକ୍ତି ତାଙ୍କ ଅସ୍ତିତ୍ୱରେ ତରଙ୍ଗାୟିତ ହୋଇ ତାଙ୍କୁ ତରଙ୍ଗ ଶୂନ୍ୟ କରିଦେଲା। ତାଙ୍କୁ ମହାନ ଶାନ୍ତିରେ ତତ୍ ତ୍ୱମ୍ ଅସିର ଅନୁଭୂତି ହେବାକୁ ଲାଗିଲା। ଏହା ହିଁ ସବୁକିଛି, ସର୍ବବ୍ୟାପୀ, ଶାଶ୍ୱତ, ମହାଶୂନ୍ୟ। ଏଥିରେ ତତ୍ ତ୍ୱମ୍ ଅସିର ଗୁଞ୍ଜନ ବ୍ୟାପକ ହେଉଛି। ଅଖଣ୍ଡ ଜ୍ୟୋତି ଓଡ଼ିଆ, ଡିସେମ୍ବର 2017।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।